ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ବିଭିନ୍ନ ଠିକଣାରେ ଏବେ ଚାଲିଛି ଚଢ଼ଉ। 8ଟି ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ତେବେ କଟକର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ପୈତୃକ ବାସଭବନ, ଭାଇ ସମ୍ପର୍କୀୟଙ୍କ ଘର, କାର୍ଯ୍ୟାଳୟ ଆଦିରେ ଛାନଭିନ ଜାରି ରହିଛି। ଢେଙ୍କାନାଳ ରତ୍ନବଜାରରେ ଥିବା ଦୁଇଟି କୋଠା, ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରରେ ମଧ୍ୟ ଜିଜିପି କଲୋନୀରେ ଯେଉଁ ଘର ଅଛି ସେଠି ରେଡ୍ ଚାଲିଛି। ଆଠଗଡ଼ରେ ଥିବା ପୈତୃକ ଘର, ସରକାରୀ କ୍ୱାର୍ଟର୍ସରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଢେଙ୍କାନାଳର ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। କଟକର ଟିମ୍ ଏଥିରେ ସାମିଲ ଅଛନ୍ତି। ନିଜ ବାସଭବନ, ପୈତୃକ ଘର, ସରକାରୀ କାର୍ଯ୍ୟାଳୟ, ଭାଇଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଏ ଚିତ୍ର ଆମେ ଦେଖୁଛୁ ଯେଉଁଠି ବିଭିନ୍ନ ସ୍ଥାନରେ ଏବେ ରେଡ୍ ଚାଲିଛି ଏବଂ କ'ଣ ରହିଛି, କେତେ ପରିମାଣର ସମ୍ପତ୍ତି ରହିଛି ଯାହାକି ଆୟ ବହିର୍ଭୂତ ସମ୍ପତ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଭିଜିଲାନ୍ସର ସ୍କାନରକୁ ଆସିଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ପୂର୍ବରୁ ଅଭିଯୋଗ ଥିଲା, ସେ ଆଧାରରେ ଭିଜିଲାନ୍ସର ସ୍କାନରକୁ ଆସିଲା ପରେ ଏବେ ବିଭିନ୍ନ ଠିକଣାରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ରେଡ୍ ଚାଲିଛି। ସରକାରୀ ବାସଭବନ, କ୍ୱାର୍ଟର୍ସ, ଏଥିସହିତ ପୈତୃକ ଘର, ସମ୍ପର୍କୀୟଙ୍କ ଘର, ଏସବୁ ସ୍ଥାନରେ ଚାଲିଛି ରେଡ୍। ଦୁର୍ନୀତିଖୋର ଅଫିସର ଏବେ ଭିଜିଲାନ୍ସର ସ୍କାନରରେ ଅଛନ୍ତି। ଆହୁରି 100ରୁ ଅଧିକ ଦୁର୍ନୀତିଖୋର ଅଫିସରଙ୍କର ତାଲିକା ଭିଜିଲାନ୍ସ ପ୍ରସ୍ତୁତ କରିଛି। ସରକାରଙ୍କର ଦୁର୍ନୀତିକୁ ନେଇ ଯେଉଁ ଜିରୋ ଟଲରେନ୍ସ ନୀତି ରହିଛି ତାହା କାର୍ଯ୍ୟକାରୀ ହେଉଥିବା ନେଇ ଦେଖିବାକୁ ମିଳିଛି। ଦୁର୍ନୀତିଖୋର ଅଫିସରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବ୍ୟବସ୍ଥାରେ, ଯେଉଁଥିପାଇଁ ଲଗାତାର ଭିଜିଲାନ୍ସ ବଡ଼ ବଡ଼ ଅଧିକାରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି। ଏଯାବତ୍ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର କେତେ କ'ଣ ସମ୍ପତ୍ତି ରହିଛି ତାହା ଜଣାପଡ଼ିନଥିବା ବେଳେ ପ୍ଲଟ୍ କେତେ, ସମ୍ପତ୍ତି କେତେ, ଏହାକୁ ନେଇ ଏବେ ଆକଳନ କରାଯାଉଛି। ସୁନା, ଗହଣା, ନଗଦ ଟଙ୍କା ସେସବୁର ହିସାବ କରୁଛି ଭିଜିଲାନ୍ସ।
ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର, ଇଏ ହେଉଛି ତାଙ୍କର ବାସଭବନ। ଆମେ ରହିଛୁ ଯେ ଷ୍ଟେସନ ବଜାର ବାସଭବନ। ମୋ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଇଏ ହେଉଛି ସେଇ ଘର ଯୋଉ ଘରେ ବର୍ତ୍ତମାନ କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଏ ଘରର ଯାହା ଆନୁମାନିକ କଷ୍ଟ ନିଶ୍ଚିତ ରୂପେ 1 କୋଟି ଟଙ୍କାରୁ କମ ହେବ ନାହିଁ। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି, ଏ ବାଁ ପଟେ ତାଙ୍କର ଯୋଉ ଧଳା ବିଲ୍ଡିଂଟି ଦିଶୁଛି, ସେଇ ଧଳା ବିଲ୍ଡିଂ ତାଙ୍କ ଭାଇଙ୍କ ଘର। ସେଠି ମଧ୍ୟ ଭିଜିଲାନ୍ସ ଯାଇ ସେଠି ମଧ୍ୟ ତାଙ୍କର ଏକ ପ୍ରକାର ଜାରି ରହିଛି, ସେଠି ମଧ୍ୟ ତଦନ୍ତ ଜାରି ରହିଛି। ଆଉ ଆମେ ଯିବା ବର୍ତ୍ତମାନ ତାଙ୍କ ଏଇ ଘର ଭିତରକୁ ଯିବା, ଦେଖିବା। ଏଇ ଦେଖନ୍ତୁ, ଏଇ ଉପର ଘର ଯୋଉ ରହିଛି, ଉପର ଘର ମଧ୍ୟ ସେ ଭଡାକୁ ଦଉଛନ୍ତି। ଏଠି ଟଏଲେଟ ପୁରା ସ୍ୱତନ୍ତ୍ର ଭାବେ ଲେଖାଯାଇଛି। ଏ ଘର ମଧ୍ୟ ସେ ଭଡାରେ ଦଉଛନ୍ତି ଉପର ଘର। ତଳେ ତାଙ୍କର ଏଠି କ୍ରେଟା କାର ଥୁଆ ହେଇଛି, ଗୋଟେ ନୂଆ କ୍ରେଟା କାର ଥୁଆ ହେଇଛି। ଆଉ ଏଇ ଘର ଭିତରକୁ ପ୍ରବେଶ କଲେ ଦେଖନ୍ତୁ, ଏଇ ତାଙ୍କ ଘରର ଯାହା ରହିଛି ଡେକୋରେସନ ଯାହା ରହିଛି, ନିଶ୍ଚିତ ରୂପେ ଇଏ ଶାଗୁଆନ କାଠର କବାଟ ସବୁ ଲାଗିଛି, ଶାଗୁଆନ କାଠରେ ଇଏ ସବୁ ରହିଛି, ସ୍ୱତନ୍ତ୍ର ଶାଗୁଆନ କାଠର ଡିଜାଇନ ହେଇଛି ତାଙ୍କର। ଯାହା ଏଠି ଇଏ ରହିଛି, ଡେକୋରେସନ ରହିଛି, ଯୋଉ ୱାଲ ଆଲମିରା ରହିଛି, ଆର ଫ୍ରେମ ମଧ୍ୟ ଶାଗୁଆନ କାଠ ରହିଛି, ସବୁ ଶାଗୁଆନରେ ତିଆରି ହେଇଛି। ଏବଂ ଯୋଉ ସୋଫା ରହିଛି, ସବୁ ଶାଗୁଆନ ସୋଫା ରହିଛି। ତେବେ ଆମେ କହିପାରିବା କି ତାଙ୍କ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସ ଯୋଉ ଚଢ଼ଉ ଜାରି କରିଛି, ବିଡ଼ା ବିଡ଼ା ନୋଟ ଏବେ ଜବତ ହେଇଛି ଏବଂ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଜବତ ହେଲାଣି। ତା ସହିତ ତାଙ୍କର ଯୋଉ ବ୍ୟାଙ୍କ ପାସବୁକ୍ ରହିଛି, ତାଙ୍କର ଯାହା ରହିଛି ସବୁ ଫିକ୍ସ ଡିପୋଜିଟ୍, ତାଙ୍କର ଇନ୍ସୁରାନ୍ସ, ଏସବୁ ମଧ୍ୟ ଭିଜିଲାନ୍ସ ଏବେ ଯାଞ୍ଚ କରୁଛି। ଏହା ସହିତ ତାଙ୍କର ଯୋଉ ରହିଛି ଖୁଣ୍ଟୁଣି ଘର ରହିଛି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଏମିତି ସବୁ ମିଶେଇ ତାଙ୍କର ପାଖାପାଖି 8ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି ଗଣମାଧ୍ୟମକୁ କେତେ କ'ଣ ତାଙ୍କର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କଲେଣି। ତ ଆମେ ଅନୁମାନ କରିପାରିବା କି ଲକ୍ଷାଧିକ ଟଙ୍କା ତାଙ୍କର ବର୍ତ୍ତମାନ ତାଙ୍କ ଏଇ ଘରୁ ଜବତ ହେବାରେ ଲାଗିଛି ଏବଂ ଆହୁରି ମଧ୍ୟ ଆଗକୁ କିଛି ନା କିଛି ନୂଆ ନୂଆ ତଥ୍ୟ ଆସିବ ଏବଂ ନିଶ୍ଚିତ ରୂପେ ଏକ ବଡ଼ ଧରଣର ସଫଳତା ଭିଜିଲାନ୍ସ ହାତରେ ଲାଗିବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ତେବେ ଦେଖାଉଥିଲେ ଅମ୍ବିକା ଆପଣଙ୍କୁ ଢେଙ୍କାନାଳରେ ଯେଉଁ ଘର ରହିଛି, କେତେ ସୌଖିନ ଘର ରହିଛି। ଘରର ଇଣ୍ଟେରିୟର କଥା କୁହନ୍ତୁ, ଶାଗୁଆନ କାଠରେ ତିଆରି ହୋଇଛି ଇଣ୍ଟେରିୟର। ଏଥିସହିତ କାର୍, ନାମୀ ଦାମୀ ଗାଡ଼ି ଏବଂ ବର୍ତ୍ତମାନ ସମୟରେ ଯେହେତୁ ଭିଜିଲାନ୍ସ ରେଡ୍ କରୁଛି, ସମ୍ପତ୍ତି କେତେ କ'ଣ ଆସୁଛି ତାକୁ ନଜର ରହୁଛି, କାରଣ ତଳ ଦିନରେ ବଡ଼ ବଡ଼ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ କିଏ 105ଟି ପ୍ଲଟ୍ କାହା ନାଁରେ ରହିଛି ତ କେଉଁଠି 2.5 କେଜିର ସୁନା ଗହଣା ବାହାରିଥିବା ନେଇ ଦେଖିବାକୁ ମିଳିଛି। ତ ଏ କ୍ଷେତ୍ରରେ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ସମ୍ପତ୍ତି କେତେ ରହିଛି ତାକୁ ଦେଖିବା ବାକି ରହିଲା। ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, ପୂର୍ବରୁ ଭିଜିଲାନ୍ସର ସ୍କାନରରେ ରହିସାରିଛନ୍ତି ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର, ଯେଉଁଥିପାଇଁ ଭିଜିଲାନ୍ସ ଆଜି ସକାଳୁ ଚଢ଼ଉ ଆରମ୍ଭ କରିଛି 8ଟି ସ୍ଥାନରେ। ଭୁବନେଶ୍ୱର ମନୀଷା, ଆଠଗଡ଼ରୁ ଆମ ସହିତ ଜ୍ଞାନରଞ୍ଜନ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷାଙ୍କ ପାଖକୁ ଯିବାକୁ ଚାହିଁବି। ମନୀଷା, ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଜିଜିପି କଲୋନୀରେ ଥିବା ଘରେ ଏବେ ଭିଜିଲାନ୍ସ ଚଢ଼ଉ କରୁଛି, କ'ଣ ରହିଛି ତଥ୍ୟ? ବର୍ତ୍ତମାନ ସମୟରେ କିଛି ସେମିତି ସମ୍ପତ୍ତି ହାତକୁ ଲାଗିଲାଣି କି ଭିଜିଲାନ୍ସର? ମନୀଷା, ଆପଣ ଶୁଣିପାରୁଛନ୍ତି ଭିଜିଲାନ୍ସ ରେଡ୍ କରୁଛି ଏବେ ଭୁବନେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଆମେ ଭୁବନେଶ୍ୱର ସ୍ଥିତ ଯେଉଁ ତାଙ୍କର ସମ୍ପର୍କୀୟଙ୍କର ଘର ରହିଛି ସେଠି ଆମେ ଅଛୁ ବର୍ତ୍ତମାନ ସମୟରେ ଏବଂ ସେଠି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି ଏବଂ ଯେଉଁ ତଥ୍ୟ ରହିଛି ବା ଯେଉଁ କାଗଜପତ୍ର ଗୁଡ଼ିକ ରହିଛି, ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ତାକୁ ଯାଞ୍ଚ କରାଯାଉଛି। ଏଠି ଯଦିଓ ତାଙ୍କର ସମ୍ପର୍କୀୟମାନେ ରହୁଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ପାଖାପାଖି 8ଟି ସ୍ଥାନରେ ବର୍ତ୍ତମାନ ସମୟରେ ଓଡ଼ିଶାର ରେଡ୍ ଚାଲିଛି ଏବଂ ଢେଙ୍କାନାଳରେ ପାଖାପାଖି 6ଟି ଜାଗା ରହିଛି ଏବଂ କଟକର ଗୋଟେ ଜାଗା ଏବଂ ଭୁବନେଶ୍ୱର ସ୍ଥିତ ଯେଉଁ ତାଙ୍କର ଆପାର୍ଟମେଣ୍ଟଟି ରହିଛି ବା ଯେଉଁ ଫ୍ଲାଟ୍ ରହିଛି, 201 ନମ୍ବର ଫ୍ଲାଟ୍ ରହିଛି, ସେଥିରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ରହିଛନ୍ତି ଏବଂ କେତେ ଆକାଉଣ୍ଟ କୋଉଠି ରହିଛି କିମ୍ବା କ'ଣ ଜରୁରୀକାଳୀନ କାଗଜପତ୍ର ଏ ଜାଗାରେ ରହିଛି କି କିମ୍ବା କ'ଣ ସମ୍ପତ୍ତି ଏ ଜାଗାରେ ରହିଛି, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏ ଜାଗାରୁ ଯାଞ୍ଚ କରାଯାଉଛି ଏବଂ ଅଧିକାରୀମାନେ ବର୍ତ୍ତମାନ ସମୟରେ ବସି ସବୁ ଜିନିଷ ଚେକ୍ କରୁଛନ୍ତି କି କ'ଣ ଆବଶ୍ୟକୀୟ ତଥ୍ୟ ଏ ଜାଗାରେ ମିଳିବ କି। କାରଣ ଆମେ ପୂର୍ବରୁ ଚିତ୍ର ଦେଖିଲେଣି କି ଯେଉଁ ଢେଙ୍କାନାଳର ଯେଉଁ ସ୍ଥାନରେ ରେଡ୍ କରାଯାଉଛି ସେଠୁ କିଛି ପଇସା ଜବତ କରାଯାଇଛି ବା ଟଙ୍କା ଜବତ କରାଯାଇଛି, କିନ୍ତୁ ଯଦିଓ ଏ ଜାଗାରୁ ଏପର୍ଯ୍ୟନ୍ତ କୌଣସି ସେଇଭଳି ଅର୍ଥ ମିଳିନାହିଁ, କିନ୍ତୁ ଏବେ କେଉଁ କେଉଁ ଜାଗାରେ ଆକାଉଣ୍ଟ ରହିଛି ବା ଏଠି ଆଉ କ'ଣ ସମ୍ପତ୍ତି ରହିଛି କିମ୍ବା ଆଉ କ'ଣ କ'ଣ ଜିନିଷ ଅଧିକ ମୂଲ୍ୟବାନ ଜିନିଷ ଏ ଜାଗାରେ ରହିଛି, କାରଣ ଏଟା ତାଙ୍କର ସମ୍ପର୍କୀୟଙ୍କର ଘର ରହିଛି। ଏ ଜାଗାରେ ଭୁବନେଶ୍ୱର ସ୍ଥିତ ଯେଉଁ ଆପାର୍ଟମେଣ୍ଟଟି ରହିଛି ସେ ଜାଗାରେ ତାଙ୍କର ସମ୍ପର୍କୀୟଙ୍କର ଘର ରହିଛି, ତେଣୁ ଏ ଜାଗାରେ କ'ଣ ତଥ୍ୟ ମିଳିବ ଏବଂ ଏଠି କିଛି ଟଙ୍କା ମହଜୁଦ ରଖାଯାଇଛି କିମ୍ବା ରଖାଯାଇଛି କି ତା ଉପରେ ମଧ୍ୟ ଦେଖାଯାଉଛି, ଯାଞ୍ଚ କରାଯାଉଛି ଏବଂ ଖୋଳତାଡ଼ କରାଯାଉଛି ପ୍ରକୃତରେ ଏ ଜାଗାରେ କେତେ ତଥ୍ୟ ମିଳିପାରିବ ସେମାନଙ୍କୁ। ଏବଂ ଆପଣ ଦେଖନ୍ତୁ ଯେହେତୁ ଯେଉଁ ରହିଥିଲେ ବିଭୁଦେନ୍ଦୁ ରହିଥିଲେ, ସେ ତାଙ୍କର ଯେଉଁ 8ଟି ଆପାର୍ଟମେଣ୍ଟ ରହିଛି ବିଭିନ୍ନ ସ୍ଥାନରେ, ଢେଙ୍କାନାଳରେ ରହିଛି ପାଖାପାଖି 6ଟି ଆପାର୍ଟମେଣ୍ଟ ଏବଂ ତା ସହିତ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ରହିଛି, କଟକରେ ମଧ୍ୟ ଆପାର୍ଟମେଣ୍ଟ ରହିଛି, ବିଭିନ୍ନ ସ୍ଥାନରେ ତାଙ୍କର ଆପାର୍ଟମେଣ୍ଟ ରହିଛି। ତେଣୁ ପ୍ରକୃତରେ ଏ ଆପାର୍ଟମେଣ୍ଟ ଗୁଡ଼ିକରେ କ'ଣ ରହିଛି, ୟା ଭିତରର ଇଣ୍ଟେରିୟର ଡିଜାଇନ କଥା କୁହାଯାଉଛି, କାରଣ ବିଗତ ଦିନରେ ଆମେ ଚିତ୍ର ଦେଖିଲେଣି ଯେଉଁମାନେ ବି ବାବୁମାନେ ଧରାଯାଉଛନ୍ତି ବା ଯେଉଁ ବାବୁମାନେ ଭିଜିଲାନ୍ସର ଜାଲରେ ଆସୁଛନ୍ତି ସେମାନଙ୍କର କେଉଁଭଳି ଭାବରେ ଠୁଳ ଠୁଳ ସମ୍ପତ୍ତି ମିଳୁଛି ଏବଂ ପୁଳା ପୁଳା ଟଙ୍କା, ନଗଦ ଟଙ୍କା, ସୁନା ଗହଣା ଏବଂ ସବୁ ଜିନିଷ ଦେଖିବାକୁ ମିଳୁଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତାଙ୍କର ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ରହିଛି, କେତୋଟି ଫ୍ଲାଟ୍ ରହିଛି ଏବଂ କେଉଁଠୁ କେଉଁଠି ଅନ୍ୟ ଜାଗାରେ ଜାଗା ରହିଛି କିମ୍ବା ଘର ରହିଛି କିମ୍ବା ଫ୍ଲାଟ୍ ରହିଛି, ଏ ସମସ୍ତ ସମ୍ବନ୍ଧୀୟ ତଥ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ପାଖାପାଖି 7 ଜଣ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣେ, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସୁଶ୍ରୀ।
ନିହାତି ଆମ ସହିତ ଜ୍ଞାନରଞ୍ଜନ ମଧ୍ୟ ଯୋଡ଼ି ହେଇଛନ୍ତି ଆଠଗଡ଼ରୁ। ଜ୍ଞାନରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ଜ୍ଞାନରଞ୍ଜନ, ଆଠଗଡ଼ରେ ବି ରେଡ୍ ଚାଲିଛି ଏବେ, କିଛି ମିଳିଲାଣି କି ଭିଜିଲାନ୍ସରୁ ତଥ୍ୟ କିଛି ହସ୍ତଗତ ହେଲାଣି? କେତେ କ'ଣ ସମ୍ପତ୍ତି କୋଉଠି କ'ଣ ତାକୁ ନେଇକି କ'ଣ ଅପଡେଟ୍ ମିଳୁଛି ଜ୍ଞାନରଞ୍ଜନ?
ହ୍ୟାଲୋ।
ଜ୍ଞାନରଞ୍ଜନ, ରେଡ୍ ପରେ କ'ଣ ସୂଚନା ମିଳୁଛି? ଯଦିଓ ଏବେ ରେଡ୍ ଜାରି ରହିଛି, କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଆମେ ଅଛୁ ଏବେ ଯେଉଁ ଜାଗାରେ ରହିଛୁ ସେଇ ହେଉଛି ଫାର୍ମ ହାଉସ। ଏ ଫାର୍ମ ହାଉସରେ ବ୍ରଏଲର ଫାର୍ମ କରାଯାଇଛି, ଦେଶୀ କୁକୁଡ଼ାକୁ ରଖାଯାଇଛି ଏବଂ ପାରା ଚଢ଼େଇ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଏଠି ଚିଡ଼ିଆଖାନା କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କହିବା ଯେତେ ଆଲିସାନ ବଙ୍ଗଳା ମଧ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ଏ ବଙ୍ଗଳାଟି ମଧ୍ୟ କରାଯାଇଛି। ଏ ଘରେ ବର୍ତ୍ତମାନ 6 ଜଣିଆ ଟିମ୍ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ଯେତେବେଳେ ରେଡ୍ ଚାଲିଛି ସେହି ସମୟରେ ବିଭିନ୍ନ ଦିଗକୁ ନଜରରେ ରଖି ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ତେବେ କହିବା ଇଏ ଯୋଉ ଫାର୍ମ ହେଇଛି, ଇଏ 5 ଏକରରୁ ଉର୍ଦ୍ଧ୍ୱ ଜମି ହେବ ଯୋଉ ଫାର୍ମ କରାଯାଇଛି। ତେବେ ଫାର୍ମରେ ଯେତେବେଳେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୁଁ ଯିବା ଭିତରକୁ କିଭଳି ଭାବରେ ଇଏ କରାଯାଇଛି, ଯୋଉ ଫାର୍ମର ଚିଡ଼ିଆଖାନା କରାଯାଇଛି, ଯୋଉ ପାର୍କ କରାଯାଇଛି, ଏ ପାର୍କ ଦେଖନ୍ତୁ କେଉଁ ଟାଉନ ଅଞ୍ଚଳରେ ନୁହେଁ ବା ସହରାଞ୍ଚଳରେ ନୁହେଁ, ଇଏ ହଉଛି ସେଇ ଗ୍ରାମାଞ୍ଚଳର ଯେଉଁ ଜଙ୍ଗଲ ଅଞ୍ଚଳରେ କରାଯାଇଛି ଏ ଫାର୍ମ। ଦେଖନ୍ତୁ କିଭଳି ଭାବରେ ଏ ଫାର୍ମରେ କରାଯାଇଛି, ଷ୍ଟାଚୁ କରାଯାଇଛି ଏବଂ କହିବା ଦେଖନ୍ତୁ ଇଏ ପାରା ରଖାଯାଇଛି, ଚଢ଼େଇ ରଖାଯାଇଛି। ତେବେ ଯେତେବେଳେ ରଖାଯାଇଛି ଏଠି ସମ୍ପୂର୍ଣ୍ଣ ଭାବରେ ମୟୂର ମଧ୍ୟ ରଖାଯାଇଛି। ତେବେ ମୟୂର କାହିଁକି ରଖିଛନ୍ତି ରେଞ୍ଜର? ରେଞ୍ଜର ଯେ ଜଣେ ବନ ବିଭାଗ କର୍ମଚାରୀ, ସେ ମଧ୍ୟ ପୁରା ଚିଡ଼ିଆଖାନା କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ହଉଛି ସେଇ ଚିଡ଼ିଆଖାନାର ଦୃଶ୍ୟ। ଯୋଉ ଜାଗାରେ ଫାର୍ମ କରାଯାଇଛି ସେ ଜାଗାରେ ମଧ୍ୟ ଡାଇନିଂ କରାଯାଇଛି, ସେ ଜାଗାରେ ଦୋଳି ରଖାଯାଇଛି ଏବଂ ଚଢ଼େଇ, ବିଭିନ୍ନ ପ୍ରକାରର ଚଢ଼େଇ ରଖାଯାଇଛି, ପାରା ରଖାଯାଇଛି ଏବଂ ବିଭିନ୍ନ ପ୍ରକାରର ଦେଶୀ କୁକୁଡ଼ା ମଧ୍ୟ ରଖାଯାଇଛି। ଆଉ ପାର୍କରେ ରଖାଯାଇଛି। ଦେଖନ୍ତୁ ଇଏ ହଉଛି ସେଇ ଚଢ଼େଇ ଘର, ଯୋଉ ଜାଗାରେ ଦେଖନ୍ତୁ ଇଏ ହଉଛି ସେଇ ଚଢ଼େଇ ମାନଙ୍କୁ ସବୁ ରଖାଯାଇଛି। ଚଢ଼େଇ ଯେତେବେଳେ ବିଭିନ୍ନ ପ୍ରକାରର ଚଢ଼େଇ ରଖାଯାଇଛି, ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲୋକ ରଖାଯାଇଛି। ତେବେ ଇଏ ହଉଛି ସେଇ ଚିଡ଼ିଆଖାନା ଯୋଉ କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଷ୍ଟାଚୁ କରାଯାଇଛି, ମହାଦେବଙ୍କର ଷ୍ଟାଚୁ ମଧ୍ୟ କରାଯାଇଛି। ଦେଖନ୍ତୁ ଇଏ ହଉଛି ସେଇ ଜାଗା ଯୋଉ ରାହାଙ୍ଗୁଳ ଅଞ୍ଚଳରେ, ଖୁଣ୍ଟୁଣି ଅଞ୍ଚଳରେ କରାଯାଇଛି ଏ ପାର୍କ। ଏ ପାର୍କ ଭିତରେ ବିଭିନ୍ନ ପ୍ରକାରର ଷ୍ଟାଚୁ ମଧ୍ୟ ଲାଗିଛି, ସେଲଫି ପଏଣ୍ଟ ମଧ୍ୟ କରାଯାଇଛି, ସେଲଫି ପଏଣ୍ଟ ମଧ୍ୟ କରାଯାଇଛି। ଦେଖନ୍ତୁ ଏ ପାର୍କରେ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଲାଗିଛି, ବିଭିନ୍ନ ଗଛ ମଧ୍ୟ ଲାଗିଛି। ତେବେ ଏଇ ଫାର୍ମରେ ଇସି ଫାର୍ମ କରାଯାଇଛି। ତେବେ କୁକୁଡ଼ା ଯୋଉ ଏସି ଭିତରେ ରହୁଛନ୍ତି, ଯୋଉ କୁକୁଡ଼ା ଫାର୍ମ, ସେ କୁକୁଡ଼ା ଫାର୍ମରେ ଏସି ଲାଗିଛି ଏବଂ କୁକୁଡ଼ା ଏଠି ବିଜନେସ ମଧ୍ୟ ସେମାନେ ସେ କରୁଛନ୍ତି। ତେବେ ଇସି ଫାର୍ମ ମଧ୍ୟ 5ଟି ସେଡ୍ ମଧ୍ୟ କରାଯାଇଛି। ତେବେ ଏଇ ସେଡ୍ରେ ମଧ୍ୟ ହଜାର ହଜାର କୁକୁଡ଼ା ମଧ୍ୟ ରଖାଯାଇଛି। ତେବେ ଏଠି ଦେଖନ୍ତୁ ଗୋଟେ ଡାଇନିଂ ସ୍ପେସ୍ କରାଯାଇଛି। କିଭଳି ଭାବରେ ଏଇ ଡାଇନିଂ ସ୍ପେସରେ ସେ ମଧ୍ୟ ଟେବୁଲ ଚେୟାର ମଧ୍ୟ ପଡ଼ିଛି। ଏଠି ଯେତେବେଳେ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି ରେଞ୍ଜର ଜଣକ, ତେବେ ଏଇ ରେଞ୍ଜର ଏଇ ଫାର୍ମରେ 5 ଏକରରୁ ଉର୍ଦ୍ଧ୍ୱ ଜାଗା ହେବ ଯୋଉ କରାଯାଇଛି, ପାର୍କଟି କରାଯାଇଛି, ବିଭିନ୍ନ ଷ୍ଟାଚୁ ମଧ୍ୟ ବସାଯାଇଛି। ଯେତେବେଳେ ତାଙ୍କର ଫ୍ରି ଟାଇମ ହୁଏ, ସେ 5 ଏକରରୁ ଉର୍ଦ୍ଧ୍ୱ ଜମି ହବ।
ଜ୍ଞାନରଞ୍ଜନ, କେତେ ଏକର ହବ ପାଖାପାଖି?
ଦେଖନ୍ତୁ କିଭଳି ଭାବରେ ଇଏ ହଉଛି ସେଇ ଫାର୍ମ। ଦେଖନ୍ତୁ ଇଏ ଯୋଉ ଡାଇନିଂ ସ୍ପେସ୍ ରଖାଯାଇଛି, ଏଠି ଯେତେବେଳେ ସେମାନେ ଆସନ୍ତି ଏବଂ
ଓକେ ଜ୍ଞାନରଞ୍ଜନ, ଆପଣ ଇଏ ଟିକେ ଭିଜୁଆଲ ଭଲ ଭାବେ ନିଅନ୍ତୁ। ଯୋଉ ଫାର୍ମ ହାଉସ୍ ଆପଣ ଦେଖାଉଛନ୍ତି, ଇଏ ତ ପାର୍କର ଭ୍ରମ ସୃଷ୍ଟି କରୁଛି। ଭିଜୁଆଲ ଭଲ ଭାବେ ନିଅନ୍ତୁ, ଆମ ପରବର୍ତ୍ତୀ ସମୟରେ ୟାକୁ ଦେଖେଇବୁ ଦର୍ଶକଙ୍କୁ କି ଜଣେ ରେଞ୍ଜର କେତେ ଲକ୍ଜୁରିୟସ୍ ଭାବେ, କେତେ ବିଳାସପୂର୍ଣ୍ଣ ଭାବେ ଫାର୍ମ ହାଉସଟିକୁ ତିଆରି କରିଥିଲେ, ଯିଏକି କୌଣସି ପ୍ରକାର ପାର୍କ ଠାରୁ କମ୍ ନୁହେଁ, ଯୋଉଠି ଅନେକ ପ୍ରକାର ଷ୍ଟାଚ୍ୟୁ ରହିଛି ଏବଂ ଚିଡ଼ିଆଖାନା ଠାରୁ କମ୍ ନୁହେଁ, କାରଣ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କୁ ସେଠାରେ ରଖାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି ଏବେ ଫାର୍ମ ହାଉସରେ ଆଠଗଡ଼ରେ। ଏଥିସହିତ ଭୁବନେଶ୍ୱରରେ ମନୀଷା ଥିଲେ, ଜିଜିପି କଲୋନୀରେ ମଧ୍ୟ ଥିବା ଆପାର୍ଟମେଣ୍ଟରେ ଚଢ଼ଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଏବଂ ମନୀଷା ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।